ଆମର ହବ ଚିକେନ୍ ନୁଡୁଲ୍ସ।
Anywhere you say, anywhere you say, anywhere.
ତ ଏବେ ମୁଁ ଆସିଥିଲି ଲୋକେସନକୁ ଏଇ କଷ୍ଟମର ଖାଇବା ଦେବା ପାଇଁ। ଆଉ ଦେଖିପାରୁଥିବେ ବାହାର ଭିଉଟା ଏଭଳିଆ ଅଛି, ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ସୁନ୍ଦର ମଧ୍ୟ ଲାଗୁଛି। ହାଇ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ତ ଆପଣମାନେ ବହୁତ ଭଲ ଥିବେ ବୋଲି ମୋର ଆଶା। ତେବେ ତ ଆମେ ଡ୍ୟୁଟିକୁ ବାହାରି ସାରିଲୁଣି, ଦେଖି ସାରିଲାଣି। ଆଉ ଏବେ ଖାଇନି, ଖାଇକି ଏବେ ଡ୍ୟୁଟିକୁ ଯିବା। ଆପଣମାନେ ବ୍ଲଗ୍ଟା ଦେଖୁଥାନ୍ତୁ। ତ ଆଜି ଦିନସାରା କ'ଣ ହେବ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖୁଥାନ୍ତୁ। ଚାଲନ୍ତୁ ଯିବା, କ'ଣ ହେଇଛି ରୋଷେଇ ଦେଖିବା ଆମର। ତ ଦେଖିପାରୁଥିବେ ଆମର ଆଜି ରୋଷେଇ ହେଇଛି ଭାତ, ଡାଲି ଆଉ କୋବି ଭଜା। ଚନ୍ଦନ ତ ଖାଉଛି, ଦେଖିପାରୁଥିବେ। ତ ମୁଁ ଖାଇକି ଡ୍ୟୁଟିକୁ ଯିବା। ତ ଚାଲନ୍ତୁ ଖାଇବା ଫଟା। ତେବେ ଫାଇନାଲି ଆମେ ଆସିକି ଡ୍ୟୁଟିରେ ପହଞ୍ଚି ସାରିଲୁଣି। ଆପଣ ଦେଖିପାରୁଥିବେ ମୋ ସହିତ ମିଷ୍ଟର ଚନ୍ଦନ ଅଛନ୍ତି। ଏବେ ଯାଉଛୁ ଆମେ ସାଇକେଲରେ ବ୍ୟାଟେରୀ ପକାଇବା ପାଇଁ। ତ ସେଠିକି ଗଲେ ଆପଣମାନଙ୍କୁ ଦେଖେଇ, ବ୍ଲଗ୍ଟେ ଦେଖୁଥାନ୍ତୁ। ଚାଲନ୍ତୁ ଯିବା ସାଇକେଲ। ତ ଓକେ, ଆମେ ଆସିକି ପହଞ୍ଚିଗଲୁ ଡ୍ୟୁଟିକୁ। ଦେଖିପାରୁଥିବେ ବ୍ୟାଟେରୀ, ଏବେ ସାଇକେଲରେ ବ୍ୟାଟେରୀ ପଡ଼ୁଛି। ତ ଭାଇ ସିଏ ଅଛନ୍ତି, ହସୁଛି, ଇଏ କ୍ୟା କରତା ହେ ରେ। ତ ଏବେ ଯିବା ଡ୍ୟୁଟିକୁ, ଦେଖିବା ଆଜି କ'ଣ ହେଉଛି, ବ୍ଲଗ୍ଟେ ଦେଖୁଥାନ୍ତୁ। ତ ଓକେ ସାଙ୍ଗମାନେ, ଫାଇନାଲି ଏଇ ରେଷ୍ଟୁରାଣ୍ଟରୁ ମୁଁ ଖାଇବା ନେବାକୁ ପଳେଇ ଆସିଲାଣି। ଚନ୍ଦନ ବି ଛିଡ଼ା ହେଇଛି, ତାର ବି ସେଇଠି ଅର୍ଡ଼ର ଅଛି। ତାର ମୋର ସାଥି ହେଇକି ଯିବୁ ଅର୍ଡ଼ରଟା ନେଇକି। ତ ଆପଣମାନେ ବ୍ଲଗ୍ଟି ଦେଖୁଥାନ୍ତୁ। ଦେଇଦ 81। ହଁ, ତ ମୋର ଫାଇନାଲି ଆସିସାରିଛି, ଦେଖିପାରୁଥିବେ। ଚନ୍ଦନ ତ ଚନ୍ଦନ ଧରି ଛିଡ଼ା। ତୋର କୁଆଡ଼େ ଦେଇଛି ରେ?
କରମଙ୍ଗଳା।
କରମଙ୍ଗଳା। ତୋର ଫଟାଫଟ ବ୍ୟାଗ୍ ରଖିକି ଚାଲିବା ଡ୍ୟୁଟିକୁ। ବ୍ୟାଗ୍ ଥୁଆ ହେଲା, ଯିବା। ଦେଖିନି କୁଆଡ଼େ ଯିବା। ତ ଚାଲନ୍ତୁ, ସାଇକେଲ ରେଡ଼ି କରିକି ନେଇକି ଚାଲିବା, ଅର୍ଡ଼ର ଡେଲିଭରି କରିବା। ସବୁ ଜୋମାଟୋ ଥୋଇଛନ୍ତି, ଦେଖିପାରୁଥିବେ। ଚନ୍ଦନ ଅର୍ଡ଼ର ଡେଲିଭରି କରିବ। ଆଉ ଚାଲନ୍ତୁ। ତ ଫାଇନାଲି ଏବେ ମୁଁ ଯାଉଛି ଡେଲିଭରି କରିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ପାଗଟା ତ ବହୁତ ଜବରଦସ୍ତ ଅଛି, ଆପଣମାନେ ଜାଣିପାରୁଥିବେ। ଆଉ ଦେଖିପାରୁଥିବେ ଟ୍ରାଫିକ୍ ପୁରା ଜାମ୍, ଏତେ ବାଟରୁ ପୁରା ଟ୍ରାଫିକ୍ ଜାମ୍ ହେଇକି ରହିଲାଣି, ପୁଣି ଆଗକୁ ଅଛି ଟ୍ରାଫିକ୍। ଏଇ ଟାଇମ୍ରେ ସବୁବେଳେ ଟ୍ରାଫିକ୍ ଜାମ୍ ରୁହେ। ଆଉ ଟ୍ରାଫିକ୍ରେ ତ ମୁଁ ରହିଲି, ଯିବା ଆଉ ଆଗକୁ। ଅଟୋ ସାଇଡ଼୍ ଦିଅ, ଆମେ ଆଗକୁ ପଳେଇବା। ଦେଖିପାରୁଥିବେ ପୁରା ଟ୍ରାଫିକ୍ ଜାମ୍ ଭାଇ, ଖତରନାକ ଭାଇ, ପୁରା ସେ ଆଗ ପର୍ଯ୍ୟନ୍ତ ପୁରା ଟ୍ରାଫିକ୍ ଜାମ୍ ହେଇକି ଅଛି। ଦେଖିପାରୁଥିବେ ଲୋକ ପୁରା ଛିଡ଼ା ହେଇଛନ୍ତି। ତ ଓକେ ଗାଇଜ୍, ଫାଇନାଲି ଏବେ ମୁଁ ଯିବି କଷ୍ଟମରର ଥାର୍ଡ଼ ଫ୍ଲୋରକୁ। ସେଠିକି ଏବେ ତ ଜାଗା ଉପରେ ପହଞ୍ଚିଗଲେଣି। ଲିଫ୍ଟ ଆମର ଦବା ହେଇଗଲା, ପଛଆଟ ଖୋଲି ଯାଇଛି ମଧ୍ୟ। ଏବେ ଯିବା ଥାର୍ଡ଼ ଫ୍ଲୋର୍। ଏଇଟା ବନ୍ଦ ହେଲା। ଥାର୍ଡ଼ ଫ୍ଲୋର୍ ଦେବି ଖାଇବାଟା, ସେଠି ଯାଇକି ଡେଲିଭରି କରି ଆପଣ ଦେଖୁଥାନ୍ତୁ। ଏଇଭଳିଆ ଅଛି। ଯିବା ଥାର୍ଡ଼ ଫ୍ଲୋର୍କୁ। ତ ଏବେ ମୁଁ ଆସିଥିଲି ଲୋକେସନକୁ ଏ କଷ୍ଟମର ଖାଇବା ଦେବା ପାଇଁ। ଆଉ ଦେଖିପାରୁଥିବେ ବାହାର ଭିଉଟା ଏଭଳିଆ ଅଛି, ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ସୁନ୍ଦର ମଧ୍ୟ ଲାଗୁଛି। ଆମର ହବ ଚିକେନ୍ ନୁଡୁଲ୍ସ, ନାଇଁ ଅଣ୍ଡା ନୁଡୁଲ୍ସ, ସେ ଭାଇ ଆମର ବନେଇବେ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ବାଙ୍ଗାଲୋରରେ ଏଇଟା ଏବେ ନୁଡ଼ଲ୍ସ ବନାଉଛନ୍ତି। ତ ତାଙ୍କ ଷ୍ଟାଇଲରେ ସେଇଟା ବନାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ସେ ଅଣ୍ଡାଟାକୁ ଭାଙ୍ଗିଲେ ଆଉ ଭାଙ୍ଗି ଏଇଭଳିଆ ସେ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଏବେ ପକେଇଲେ କ'ଣ ଲଙ୍କା ଫଙ୍କା ନାହିଁ, ଭୃସଙ୍ଗ ପତ୍ର କ'ଣ ପକେଇଲେଣି, ଆପଣମାନେ ଦେଖିପାରୁଛନ୍ତି। ତା ସହିତ ବି ପକେଇଦେଲେ ପିଆଜ, ଆଉ ଏବେ ପକେଇଦେବେ କ'ଣ ସେଇ ଯେଉଁ କୋବି ଫୋବି କାଟିଛନ୍ତି ସେଗୁଡ଼ା ବି ପକେଇଦେଲେ। ତ ତାଙ୍କ ଭଳି ତାଙ୍କ ଷ୍ଟାଇଲରେ ସେଇଭଳି ପକେଇକି କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ଏ ଭାଇ ଜଣକ ପକାଉଛନ୍ତି ଆଉ ଏପଟେ ଗରମା ଗରମ ଅଣ୍ଡା ନୁଡ଼ଲ୍ସ ବନେଇଦେବେ। ତ ଆପଣମାନେ ଭ୍ଲଗ୍ ଟିକେ ଦେଖୁଥାନ୍ତୁ।
ଆପଣମାନେ ଦେଖିପାରୁଥିବେ ଯେ ଆମର ଆସି ସାରିଛି ଗରମା ଗରମ ଅଣ୍ଡା ନୁଡ଼ୁଲ୍ସ। ଆଉ ଆପଣମାନେ ତ ଦେଖିପାରୁଥିବେ ଯେ ବହୁତ ସୁନ୍ଦର ଭାବରେ ସେ ଭାଇ ଜଣକ ବନେଇକି ଦେଇଛନ୍ତି। ଆପଣମାନେ ତ କଲର୍ ମଧ୍ୟ ଦେଖିପାରୁଥିବେ, ବେଶୀ ମସଲା ବି ପକେଇ ନାହାନ୍ତି, ନର୍ମାଲ ସେ ୟୁଜ୍ କରିକି ଦେଇଛନ୍ତି। ଆପଣମାନେ ତ ଦେଖି ବି ପାରୁଥିବେ ଯେ କେତେ ସୁନ୍ଦର ଭାବେ ସେ ବନେଇଛନ୍ତି ନୁଡ଼ୁଲ୍ସ। ଆଉ ଏବେ ଆମେ ପକେଇଦେବୁ ଏଥିରେ ଆମେ ସକ୍ସ, ଆପଣମାନେ ଦେଖୁଥାନ୍ତୁ। ତ ଦେଖିପାରୁଥିବେ, ଏବେ ମୁଁ ପକେଇଦେଲି ଏଥିରେ ସକ୍ସ, ଗରମା ଗରମ ନୁଡ଼ୁଲ୍ସ ସହିତ ସକ୍ସ ମାଡ଼। ତ ଚାଲନ୍ତୁ, ଆକୁ ଏବେ ଯଥାଶୀଘ୍ର ଟେଷ୍ଟ କରିକି ଜଣେଇଦେବା ଯେ କେମିତି ଅଛି ଏହି ଅଣ୍ଡା ନୁଡ଼ୁଲ୍ସଟି।
ଦେଖିପାରୁଥିବେ, ଏବେ ଆମେ ଗୋଟେ ମଗେଇଲୁ। ତାର ପ୍ରାଇସ୍ 50 ଟଙ୍କା ନେଉଛି, ତାର ପ୍ରାଇସ୍ଟା ଅଛି 50 ଟଙ୍କା ପାଖାପାଖି। ଏବେ ଆମେ ଖାଇବୁ। ଟେଷ୍ଟ ତ ବହୁତ ବଢ଼ିଆ ଅଛି, ଭାଇ ବହୁତ ଭଲସେ ବନେଇଛନ୍ତି। ତ ଚାଲନ୍ତୁ, ଫଟାଫଟ ଖାଇକି ଘରକୁ ଯିବା।
ଓକେ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମେ ବାଙ୍ଗାଲୋରରେ ଆଜି ଚାଉମିନ୍ ଟେଷ୍ଟ କଲୁ। ଆଉ ମାନେ ପଇସା ହିସାବରେ ତ ବହୁତ ବଢ଼ିଆ ଥିଲା। 50 ଟଙ୍କାର ଭାଇ ନର୍ମାଲ୍ ମାନେ ମସଲା ୟୁଜ୍ ହେଇକି ବହୁତ ବଢ଼ିଆ ଟେଷ୍ଟ ଥିଲା, ଭଲ ଲାଗିଲା। ତ ଆପଣମାନେ ଦେଖିଲେ, ତ ଏଇଟା ମୋର ଗୋଟେ ଛୋଟ ଭିଡ଼ିଓଟେ ଥିଲା। ତ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଛି ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଆପଣମାନଙ୍କୁ ମୋର ଛୋଟିଆ ବ୍ଲଗ୍ଟି କିପରି ଲାଗିଛି ତାହା ତ ମଧ୍ୟ ଜଣେଇବେ। ତ ଏତିକି କହି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।